ଆଜିର କିଛି ପ୍ରମୁଖ ଖବର ଉପରେ।
ଶିକ୍ଷିତ ଓ ସ୍ୱାବଲମ୍ବୀ ମହିଳାମାନେ ହିଁ ସମାଜ ଗଠନରେ ନେତୃତ୍ୱ ନେବା ଆଜିର ଆହ୍ୱାନ। ମହିଳା ସମନ୍ୱୟ ପକ୍ଷରୁ ମହିଳା ସଂଗୋଷ୍ଠୀ ଅନୁଷ୍ଠିତ। ଏପ୍ରିଲ 4 ତାରିଖ ରବିବାର ମହିଳା ସମନ୍ୱୟ କଳାହାଣ୍ଡି ପକ୍ଷରୁ ଏକ ମହିଳା ସଂଗୋଷ୍ଠୀ ବାହାଦୂର ବଗିଚା ପଡା ସ୍ଥିତ ଶ୍ରୀମତୀ ବଲବୀର କୌର ସନ୍ଧୁଙ୍କ ବାସଭବନଠାରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ମହିଳା ସମନ୍ୱୟ ବିଭାଗ ସଂଯୋଜିକା ଶ୍ରୀମତୀ ବଲବୀର କୌର ସନ୍ଧୁଙ୍କ ଅଧ୍ୟକ୍ଷତାରେ ଆଜି ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ସୁଶ୍ରୀ ପୁଣ୍ୟାଦୀପା ଖମାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମହିଳା ସଶକ୍ତିକରଣ ବିଷୟରେ ନିସ୍ତୃତ ଭାବରେ ଆଲୋଚନା କରି ଶିକ୍ଷିତ ଓ ଆତ୍ମନିର୍ଭର ମହିଳା ହିଁ ସମାଜର ପ୍ରତିଷ୍ଠିତ ହୋଇ ସମାଜର କୁରୀତିକୁ ଦୂର କରିବା ସହିତ ସମାଜ ଗଠନରେ ନେତୃତ୍ୱ ନେଇପାରିବ ବୋଲି କହିଥିଲେ।
Women empowerment equal to ଆମେ କହିପାରିବା ପିତୃ ସତ୍ତା ସମାଜ। କାରଣ ଯଦି ଆମେ ବହୁତ 10 ବର୍ଷ, 40 ବର୍ଷ, 50 ବର୍ଷ ପଛକୁ ଯଦି ଯିବା, ତାହେଲେ ନାରୀର ଅର୍ଥ ଥିଲା 18 ବର୍ଷ ତ ବହୁତ ହେଇଗଲାଣି, 10 ବର୍ଷରୁ ବାହା ହେଇଯିବ। ଆମ ଦାଦିମାନେ ଯେଉଁମାନେ ଥିଲେ, ତାଙ୍କର ଦାଦିମାର ଇମେଜ ଯଦି ଆମେ ଦାଦିମାଟା ଶୁଣିଲୁ, ତାହେଲେ ତାର ଇମେଜଟା ରହୁଛି ସେ ନିହାତି ଚୁଲି ଫୁଙ୍କୁଥିବ, ରାଇଟ୍? ଆଉ କିଛି ରୋଷେଇ କରୁଥିବ। ମାର ଅର୍ଥ ମାନେ ସେ ଅହରହ 24 ଘଣ୍ଟା ରୋଷେଇ କରୁଥିବ।
ମୁଖ୍ୟ ଅତିଥି ମହିଳା ସମନ୍ୱୟ ସଦସ୍ୟା ଶ୍ରୀମତୀ ମାଙ୍ଗମା ପାତ୍ର ଯୋଗଦେଇ ମହିଳା ସମନ୍ୱୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। କାର୍ଯ୍ୟର ଅଧ୍ୟକ୍ଷା ଶ୍ରୀମତୀ ବଲବୀର କୌର ଆଜିର ସମାଜରେ ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଚାଲିଛନ୍ତି। ଏହା ସମାଜ ପାଇଁ ଶୁଭଙ୍କର ଅଟେ। ଆଗାମୀ ଦିନରେ ଆଉ ମଧ୍ୟ ଅନେକ ମହିଳା ରାଷ୍ଟ୍ର ଗଠନ ପାଇଁ ନିଜକୁ ସମର୍ପିତ କରିପାରିବେ ଓ ଆମେ ସମସ୍ତେ ଏକ ସୁସ୍ଥ ଓ ସ୍ୱାବଲମ୍ବୀ ସମାଜ ଗଠନ ପାଇଁ ମହିଳା ସମନ୍ୱୟ କାର୍ଯ୍ୟରେ ସକ୍ରିୟ ଯୋଗଦାନ କରିବା ଆବଶ୍ୟକ ବୋଲି ସୂଚନା ଦେଇଥିଲେ। ସୁସ୍ମିତା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରପ୍ରୀତ କୌର, ସୁଧାଂଶୁ ବାଳା ଦାସ, ପରମିତ କୌର, ଜସବିନ୍ଦର କୌର, ହର୍ଷିତ କୌର, ଜସବୀର କୌର, ପଦ୍ମାବତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ।